ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଆଶା କରୁଅଛି ଆପଣଙ୍କ ପରିବାର ସହିତ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଦିନ ଆମମାନଙ୍କୁ ଦେଇଅଛନ୍ତି ଆତ୍ମିକରେ ଜୀବନଯାପନ କାଟିବା ପାଇଁ। ଆପଣମାନେ ଯଦି ପ୍ରଥମ ଥର ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆଜି ଯାଏ ସବସ୍କ୍ରାଇବ କରିନାହାନ୍ତି, ଆତ୍ମିକରେ ବଢ଼ିବା ପାଇଁ ଯଦି ଚାହୁଁଅଛନ୍ତି, ଈଶ୍ୱରଙ୍କର ନୂଆ ନୂଆ ବାକ୍ୟ ଦ୍ୱାରା ତାଙ୍କରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମେ ନୂଆ ନୂଆ ବାକ୍ୟ ଦ୍ୱାରା ଶିଖିବା, ପରିବର୍ତ୍ତନ ହେଇ ପ୍ରସ୍ତୁତ ରହିବା ଚାହୁଁଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ ଏବଂ ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଯେମିତି ଆତ୍ମିକରେ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେଇ ବଢ଼ିପାରିବେ। ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିଖିବା ଆଜି ଆମେ କି ପ୍ରକାର ଆଶୀର୍ବାଦର କାରଣ ହେଇପାରିବା। ଆଜି ଅନେକ ଲୋକ ପରିଶ୍ରମ କରିବା ପାଇଁ ପଛରେ ଅଛନ୍ତି। ଆଜି ମିଥ୍ୟାରେ ଅନେକ ଲୋକମାନେ ପଇସା ସଞ୍ଚୟ କରୁଅଛନ୍ତି। ଏଇ ପ୍ରକାର ଗୋଟେ ବାକ୍ୟ ଆଜି ଆମେ ଦେଖିବା। ମିଥ୍ୟାରେ ଯେତେ ବି ଆମେ ପଇସା ସଞ୍ଚୟ କରିବା, ଧୀରେ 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 କ୍ଷତି ହେଇଯିବ। କିନ୍ତୁ ନିଜ ହସ୍ତରେ ଯଦି ଆମେ ପରିଶ୍ରମ କରିଥିବା, ସେ 100 ଟଙ୍କା ବି ହେଇଥାଉ, ପ୍ରଭୁ ଆଗାମୀ ଦିନରେ ସେ 100 ଟଙ୍କାକୁ 1000 ଟଙ୍କାରେ ମଲ୍ଟିପ୍ଲାଏ କରି ଆମମାନଙ୍କୁ ଆଶୀର୍ବାଦ କରିବେ। ଏଇ ପ୍ରକାର ଗୋଟେ ଉଦାହରଣ ଦେଇ ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ମୁଁ କହିବା ପାଇଁ, ବୁଝେଇବା ପାଇଁ, ଆଉ ଆଜି ଏ ବାକ୍ୟ ଦ୍ୱାରା ଶିଖିବା ପାଇଁ ଏ ସୁନ୍ଦର ବାକ୍ୟ ଆଜି ଆମେ ପାଠ କରି ଆଗକୁ ତାଙ୍କରି ଆଶୀର୍ବାଦରେ ବଢ଼ିବା ପାଇଁ ଚେଷ୍ଟା କରିବା। ହିତୋପଦେଶ ତାର 13 ପର୍ବ 11 ପଦରେ ଏ ପ୍ରକାର ଲେଖାଯାଇଅଛି, ଆମେ ପାଠ କରିବା। ମିଥ୍ୟାରେ ପ୍ରାପ୍ତ ଧନ କ୍ଷୟ ପାଇବ। ମିଥ୍ୟାରେ ଯେ ଲୋକମାନେ ଆଜି ଧନ ସମ୍ପତ୍ତି ସଞ୍ଚୟ କରୁଅଛନ୍ତି, ତାଙ୍କରି ଧନ ଗୋଟେ ଦିନ କ୍ଷୟ ପାଇବ, ନଷ୍ଟ ହେବ ବୋଲି ବାଇବେଲ କହୁଅଛି। ଆମେ ମିଥ୍ୟାରେ ଅନେକ ବ୍ୟବସାୟ କରୁ, ମିଥ୍ୟାରେ ଅନେକ ଚାକିରିରେ ଟଙ୍କା କମାଉ, ମିଥ୍ୟାରେ ଆଜି ଅନେକ ଆମେ ସଞ୍ଚୟ କରିଥାଉଅଛୁ। ଏଇ ପ୍ରକାର ମିଥ୍ୟାର ପଇସା ଆପଣମାନେ ନିଜେ ଅନୁଭବ କରୁଥିବେ, ରୋଗ ଆସୁଥିବ, ନହେଲେ କେହି ଖାଇ ଦଉଥିବେ, ନହେଲେ ଚୋରି ହଉଥିବ, ନହେଲେ ପଇସା ରହୁନଥିବ। କାରଣ ଏଇସବୁ ଗୁଡାକ କ୍ଷୟ ହେବ ବୋଲି ବାଇବେଲରେ ଦେଖୁଅଛୁ। ଯଦି ଆମେ ମିଥ୍ୟାରେ ପଇସା ସଞ୍ଚୟ କରିବା, ଏଇ ପ୍ରକାର ଆମର ସଞ୍ଚୟ କରିଥିବା ଟଙ୍କା ଅନେକ କ୍ଷୟ ପାଇବ। ଆଉ ଥରେ ପଢୁଅଛି ଆପଣମାନଙ୍କର ପାଇଁ ଏଇ ପଦ। ଆପଣମାନଙ୍କର ହସ୍ତରେ ଯଦି ବାଇବେଲ ଅଛି, ଦୟାକରିକି ପାଠ କରନ୍ତୁ, ପଢନ୍ତୁ। ଯଦି ନିଜ ଘରେ ବାଇବେଲ ଅଛି, ବାହାର କରନ୍ତୁ, ପାଠ କରନ୍ତୁ। ଆପଣମାନେ ଯେମିତିକି ପରିଶ୍ରମ କରି ଯେମିତିକି ଆହାର ଭୋଜନ କରିବେ ଏବଂ ଆଗାମୀ ଦିନରେ ଅନେକ ଆଶୀର୍ବାଦ ପାଇବେ। କାରଣ ହସ୍ତରେ ସଞ୍ଚିତ ଧନ ଆମମାନଙ୍କ ପାଇଁ ଆଶୀର୍ବାଦ ବୋଲି ବାଇବଲ କହୁଅଛି। ହବା ଆଦମଙ୍କୁ ଯେତେବେଳେ ଉଦନ ଉଦ୍ୟାନରୁ ବାହାର କରିଦେଲେ, ଯେତେବେଳେ ଯାଏ ଆପଣମାନେ ପରିଶ୍ରମ ନ କରିବେ, ମୁଖର ଝାଳ ଯେମିତିକି ନ ବାହାରିବ, ସେ ପର୍ଯ୍ୟନ୍ତ ଆହାର ଭୋଜନ କରିପାରିବ ନାହିଁ ବୋଲି ଯୀଶୁ ଉଦନ ଉଦ୍ୟାନରୁ ବାହାର କରିଦେଲେ। ସେଇ ପ୍ରକାର ନିଜ ହସ୍ତରେ ଆମେ ପ୍ରତ୍ୟେକ ଦିନ ପରିଶ୍ରମ ଯଦି କରିବା, ଆମର ସେଇ ପରିଶ୍ରମର ଫଳ ମଲ୍ଟିପ୍ଲାଏ ହବ, ବହୁ ସଂଖ୍ୟାରେ ଆଉ ଗଣିତ ହବ। ଆମ ଜୀବନରେ, ପରିବାରରେ ସଞ୍ଚୟ କରିଥିବା ଧନ ସମ୍ପତ୍ତି ଆମମାନଙ୍କର ପିଲାମାନଙ୍କର ପିଲା, ପିଲାମାନଙ୍କର ପିଲା, ସେମାନଙ୍କର ଜୀବନରେ ଆଶୀର୍ବାଦର କାରଣ ହେଇପାରିବ। ଆଉ ଥରେ ମୁଁ ପାଠ କରୁଅଛି, ହିତୋପଦେଶ 13 ପର୍ବ 11 ପଦରେ ଏ ପ୍ରକାର ଲେଖାଯାଇଅଛି, ମିଥ୍ୟାରେ ପ୍ରାପ୍ତ ଧନ କ୍ଷୟ ପାଇବ। ମିଥ୍ୟାରେ ସଞ୍ଚୟ କରିଥିବା ଧନ ସମ୍ପତ୍ତି, ଟଙ୍କା, ବ୍ୟାଙ୍କ ବାଲାନ୍ସ, ସୁନା, ଯେକୌଣସି ସମ୍ପତ୍ତି ହଉ, କ୍ଷୟ ପାଇବ, ନଷ୍ଟ ପାଇବ। ଯଦି ଆମେ ବାକ୍ୟ ଦ୍ୱାରା ମନ ପରିବର୍ତ୍ତନ ନ ହେବା, ତାହେଲେ ଆମ ଜୀବନରେ ଆମେ କିଛି ବି ପାଇପାରିବା ନାହିଁ। ପଇସା ଆସୁଥିବ, ଚକ୍ଷୁରେ ଦେଖାଯାଉଥିବ, କିନ୍ତୁ ପଇସା କେତେବେଳେ ସରିଯାଉଥିବ, ଉଡ଼ିଯାଉଥିବ, ଆମେ ଜାଣିପାରିବା ନାହିଁ। ପଇସା ରହିବ ନାହିଁ। ଧୀରେ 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 ସେଇ ପଇସା ରୋଗ ଦ୍ୱାରା ନଷ୍ଟ ହେବ, ସେ ପଇସା ଦ୍ୱାରା ଅନେକ ପରୀକ୍ଷା ଆସିବ, ସେ ପଇସା ଦ୍ୱାରା ଅନେକ ଜୀବନରେ ଶାନ୍ତି ନଥିବ। ଯଦି ଏଇ ପ୍ରକାର ଆପଣମାନେ ମିଥ୍ୟାରେ ଧନ ସମ୍ପତ୍ତି ପଇସା ସଞ୍ଚୟ କରୁଅଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। କି ପ୍ରକାର ଧନ ଆମେ ସଞ୍ଚୟ କରିବା, ଆମେ ଆଗକୁ ଦେଖିବା। ଯୀଶୁ ଆଜି ଏଇ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି। ଯେଉଁମାନେ କି ଆଜି ମିଥ୍ୟାରେ ଟଙ୍କା ସଞ୍ଚୟ କରୁଅଛନ୍ତି, ମିଥ୍ୟାରେ ଆଜି ଅନେକ ସମ୍ପତ୍ତି ସଞ୍ଚୟ କରୁଅଛନ୍ତି, ସେ ସମ୍ପତ୍ତି ଗୋଟେ ଦିନ ଉଡ଼ିଯିବ, ରହିବ ନାହିଁ। କାରଣ ବାଇବଲ କହୁଅଛି, ଯେଉଁମାନେ ମିଥ୍ୟାରେ ଧନ ସଞ୍ଚୟ କରିବେ, ସେମାନେ କ୍ଷୟ ପାଇବେ ବୋଲି ବାଇବଲରେ ଦେଖୁଅଛୁ। କି ପ୍ରକାର ଲୋକମାନେ ତାଙ୍କ ଜୀବନରେ, ପରିବାରରେ ଆଶୀର୍ବାଦର କାରଣ ହବ, ଆଜି ଆମେ ବାଇବଲରେ ପଢିବା। ମାତ୍ର ହସ୍ତରେ ଅର୍ଜିତ ଧନ ବଢିଯିବ। ଦେଖନ୍ତୁ, ମାତ୍ର ହସ୍ତରେ ଯୋଉ ଆମେ ପରିଶ୍ରମ କରିଥିବା, ସେଇ ଧନ ମଲ୍ଟିପ୍ଲାଏ ହେବ, ବଢିଯିବ, ଗୁଣରେ ବଢିଯିବ ବୋଲି ଆମେ ବାଇବଲରେ ଦେଖୁଅଛୁ। ଯେଉଁମାନେ ଆଜି ନିଜ ହସ୍ତରେ ପରିଶ୍ରମ କରୁଛନ୍ତି, ମିଥ୍ୟାରେ ନାହିଁ, ଆପଣମାନଙ୍କର ଜୀବନରେ ଧନ ବଢିଯିବ ବୋଲି ଆମେ ବାଇବଲରେ ଦେଖୁଅଛୁ। ଆମେ ମିଥ୍ୟାରେ ଯେ ପ୍ରକାର ଟଙ୍କା ସଞ୍ଚୟ ନ କରିବା, ଧନ ସଞ୍ଚୟ ନ କରିବା, ଆମେ ଯେ ପ୍ରକାର ନିଜ ହସ୍ତରେ ଆଜି ଆମେ କର୍ମ କରିବା, ପରିଶ୍ରମ କରିବା, ଯେମିତି ଯୀଶୁ ଦେଖିକି ସେ ଖୁସି ହେବେ, ସନ୍ତୁଷ୍ଟ ହେବେ, ମୋର ବାକ୍ୟ ଅନୁସାରେ ମୋ ପିଲାମାନେ ଆଜି ପରିଶ୍ରମ କରୁଛନ୍ତି, ସେ ଦେଖିକି ଆମମାନଙ୍କୁ ଆଶୀର୍ବାଦ କରିବେ। ଆମର ଧନ ଯେମିତିକି ବଢିବ, ଆମର ଅର୍ଜନ ଯେମିତିକି ବଢିବ, ବ୍ୟାଙ୍କ ବାଲାନ୍ସ ବଢିବ, ପଇସା ସ୍ଥାୟୀ ରହିବ, ଜୀବନରେ ଶାନ୍ତି ରହିବା, କୌଣସି ରୋଗ ନ ଆସିବ, କୌଣସି ପରୀକ୍ଷା ନ ଆସିବ, କୌଣସି ଅଭାବ ନ ଆସିବ। ଆଜି ଯୀଶୁଙ୍କର ଏହି ବାକ୍ୟ ହିତୋପଦେଶ 13 ପର୍ବ 11 ପଦରେ ଯାହା ଆମେ ପାଠ କଲୁ, ଏଇ ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କାଟିବା ପାଇଁ ଚେଷ୍ଟା କରିବା। କାରଣ ଯୀଶୁଙ୍କର ବାକ୍ୟ ବିନା ଆମେ କିଛି ବି ନାହିଁ। ଯଦି ଆମେ ଏଇ ପ୍ରକାର ଲୋଭରେ, ବ୍ୟବସାୟରେ, ଚାକିରିରେ ପଇସା ସଞ୍ଚୟ କରୁଅଛୁ, ଗୋଟେ ଦିନ ଆମେ ନଷ୍ଟ ପାଇବା। ରୋଗରେ ନଷ୍ଟ ହଉଥିବ ପଇସା, ପଇସା ଆସୁଥିବ, ଦେଖାଯାଉନଥିବ, ଉଡ଼ି ଯାଉଥିବ, ପରିବାରରେ ଶାନ୍ତି ନଥିବ, ଆମକୁ ଅନେକ ପରୀକ୍ଷା ଆସିବ, କୋର୍ଟ କେସ୍, ଅନେକ ବିଷୟରେ ଆମେ ପଢିଥିବା, ବୁଲୁଥିବା, ଏଇ ପ୍ରକାର ଆମ ଜୀବନରେ ଅଭିଶାପ ଆସିଯିବ। ଯଦି ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ନ୍ୟାୟରେ ଯଦି ଆମେ ପରିଶ୍ରମ କରିବା, ସଞ୍ଚୟ କରିବା, ସେଇ ସଞ୍ଚୟ, ସେଇ ଧନ, ସେଇ ସମ୍ପତ୍ତି ଆମର ବଢିଯିବ ବୋଲିକି ଆମେ ବାଇବଲରେ ଦେଖୁଅଛୁ। କେତେ ସୁନ୍ଦର ବାକ୍ୟ! ଆପଣମାନେ ଯଦି ଏଇ ପ୍ରକାର ମିଛ ମାୟାରେ ଯଦି ଆପଣମାନେ ଧନ ସଞ୍ଚୟ କରୁଅଛନ୍ତି, ତାହେଲେ ପରିବର୍ତ୍ତନ ହେଇଯାଆନ୍ତୁ। ନହେଲେ ଗୋଟେ ଦିନ ଏଇ ବାକ୍ୟ ଅନୁସାରେ ଆପଣମାନେ କ୍ଷୟ ପାଇବେ, ପଇସା ରହିବ ନାହିଁ, ନଷ୍ଟ ହେଇଯିବେ, ଅନେକ ପରୀକ୍ଷା ଆସିବ, ରୋଗ ଆସିବ, ଅଭାବ ଆସିବ, ଅଶାନ୍ତି ଆସିବ, ଜୀବନରେ ଶାନ୍ତି ଆନନ୍ଦ ନଥିବ। ଯଦି ଆପଣମାନେ ଏଇ ବାକ୍ୟ ଦ୍ୱାରା ମନ ପରିବର୍ତ୍ତନ ହେବେ ନାହିଁ, ତାହେଲେ ଏଇ ପ୍ରକାର ଆପଣମାନଙ୍କର ଜୀବନରେ, ପରିବାରରେ ଗତି କରିବାକୁ ପଡ଼ିବ। ପଇସା ଆସୁଥିବ, ଦେଖାଯିବ ନାହିଁ, ପଇସା ଆସୁଥିବ, ଚାଲି ଯାଉଥିବ, ଅନେକ ପରୀକ୍ଷା ବି ଆସୁଥିବ। ଏଇ ପ୍ରକାର ଆମେ ଗତି କରିବା। ଯଦି ଏ ପ୍ରକାର ସମସ୍ୟା ନ ଆସୁ, ଶାନ୍ତିରେ, ବିନା ରୋଗରେ, ବିନା ପରୀକ୍ଷାରେ, ସୁସ୍ଥ ସବଳରେ ଆମେ ଯଦି ଆମର ହସ୍ତରେ ସଞ୍ଚୟ କରିଥିବା, ପରିଶ୍ରମ କରିଥିବା ସେଇ ଅର୍ଜିତ ଧନ ଯଦି ବଢ଼ିଯାଉ, ମଲ୍ଟିପ୍ଲାଏ ହଉ, ସେଭିଙ୍ଗସ୍ ହଉ, ବ୍ୟାଙ୍କ ଆକାଉଣ୍ଟରେ ଚାହୁଁଅଛନ୍ତି, ତାହେଲେ ଆପଣମାନେ କୌଣସି ମିଛ ମାୟାରେ ଧନ ସମ୍ପତ୍ତି ସଞ୍ଚୟ କରନ୍ତୁ ନାହିଁ। ନିଜ ହସ୍ତରେ ଆପଣମାନେ ପରିଶ୍ରମ କରନ୍ତୁ, ସତ୍ୟରେ ଚାଲନ୍ତୁ। ଯୀଶୁ ଆପଣମାନଙ୍କର ସତ୍ୟତାକୁ ଦେଖି ସେ ଖୁସି ଆପଣଙ୍କର ଜୀବନରେ, ପରିବାରରେ, ବ୍ୟବସାୟରେ, କାମ କାର୍ଯ୍ୟରେ ଆଉ ଆଶୀର୍ବାଦ କରିବେ, ଆପଣଙ୍କର ଧନ ସମ୍ପତ୍ତି ବଢିଯିବ। ଯଦି ଏ ପ୍ରକାର ଆପଣମାନେ ଅଛନ୍ତି, ମିଛ ମାୟାରେ ସଞ୍ଚୟ କରୁଅଛନ୍ତି, ତାହେଲେ ଆମେ ପ୍ରାର୍ଥନା କରିବା ସମସ୍ତେ ମିଳିମିଶି। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଏତେବେଳେ ଏଇ ବାକ୍ୟ ଦେଇ ଆମମାନଙ୍କ ସହିତ ତୁମେ କଥା ହେଲ, ଆପଣଙ୍କୁ ଆମେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପିତା, ଜାଣତ ନ ଜାଣତ ଆମେ ମିଛ ମାୟାରେ ଅନେକ ଟଙ୍କା ସଞ୍ଚୟ କରି ଆଜି ଜୀବନରେ ରୋଗ ନେଇ ଆସିଅଛୁ, ଅଭାବ ପଡ଼ିଅଛି, ପରୀକ୍ଷା ପଡ଼ିଅଛି, ପରିବାର ନଷ୍ଟ ହେଇଗଲେ, ଆଜି ମୁଁ ବେଦନାରେ ଅଛି। ପିତା, ମତେ କ୍ଷମା କର। ମୁଁ ଆଜିଠାରୁ ସତ୍ୟତାରେ ଆପଣ ଦେଇଥିବା କାମ କାର୍ଯ୍ୟରେ, ବ୍ୟବସାୟରେ ଯେ ପ୍ରକାର ମିଛରେ ସଞ୍ଚୟ ନ କରିବି, ପରିଶ୍ରମ କରି ମୁଁ ସଞ୍ଚୟ କରିପାରିବି। ଆଉ ଆପଣଙ୍କର ବାକ୍ୟ ଅନୁସାରେ ପିତା, ମୋ ପରିବାରକୁ, ମୋ ଜୀବନକୁ, ମୋ କାମ କାର୍ଯ୍ୟ, ମୋ ବ୍ୟବସାୟକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରି ମାଗୁଅଛି ବାପା। ଯେତେ ବି ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣିଲେ ବାପା, ପ୍ରାର୍ଥନା କରୁଅଛନ୍ତି, ସମସ୍ତଙ୍କୁ ଆପଣ କ୍ଷମା ଦେଇ ପରିବର୍ତ୍ତନ କରି ସତ୍ୟତାରେ ଆଗକୁ ବଢିବା ପାଇଁ ଆପଣଙ୍କର ବାକ୍ୟ ଅନୁସାରେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।